ଶୁଣନ୍ତୁ, ତାଙ୍କର ଦଳର କାଗଜପତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ଆଦେଶ 10/11/2017ରେ ପ୍ରତ୍ୟାହୃତ ହୋଇଯାଇଛି। ସେ ନିଲମ୍ବିତ ହେଇଥିଲେ, ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗରେ ସେ ଗିରଫ ହେଇଥିଲେ, ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ, ସେତେବେଳେ ତାଙ୍କ ବିରୁଦ୍ଧରେ ଦଳ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ହେଲେ ପରବର୍ତ୍ତୀ ସମୟରେ 17 ମସିହା ନଭେମ୍ବର ମାସରେ 10 ତାରିଖରେ ତାଙ୍କ ବିରୁଦ୍ଧରେ ଥିବା ଯେଉଁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଥିଲେ ନିଜେ ସଭାପତି ନବୀନ ପଟ୍ଟନାୟକ। ତେଣୁ ଗତକାଲି ଯେଉଁ ମନ୍ତବ୍ୟଟି ନବୀନ ବାବୁ ଦେଲେ, ତିନି ଭାଗରେ ସେ ଦେଲେ। ପ୍ରଥମ ଭାଗରେ କହିଲେ ଯେ ବୈଠକ ବାହାରେ କରିବାଟା ସ୍ପୃହଣୀୟ ନୁହେଁ, ବରଦାସ୍ତ କରାଯିବ ନାହିଁ। ଦ୍ୱିତୀୟ ପାର୍ଟରେ କହିଲେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ଆପଣ ଦଳରୁ ନିଲମ୍ବିତ କରିଥିଲେ, ଆପଣ ତାଙ୍କୁ ଦଳରୁ ବାହାର ମାନେ ପ୍ରତ୍ୟାହାର କଲେ, ଆପଣଙ୍କ ଦଳ ପାଇଁ ସେ ଲଗାତାର ଭାବରେ କାମ କରିଛନ୍ତି, କଟକ ଜିଲ୍ଲାରେ ଅନେକ ସ୍ଥାନରେ କାର୍ଯ୍ୟ କରିଛନ୍ତି, ସଭାରେ ବି ଉପସ୍ଥିତ ରହିଛନ୍ତି। ନିଜେ ପାଣ୍ଡିଆନ୍ ବି ଗୋଟେ ସଭାରେ ପ୍ରଭାତ ତ୍ରିପାଠୀଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ମେ 29 ଘଟଣାରେ ଯେଉଁଭଳି ଭାବରେ ନିଷ୍ଠାପୂର୍ଣ୍ଣ ଭାବେ କାମ କରିଥିଲେ। ତେଣୁ ଯାହା ହେଲେ ବି ପ୍ରଭାତ ତ୍ରିପାଠୀ ଜଣେ ବିଜୁ ଜନତା ଦଳର ପୁରୁଖା ନେତା। ସେତେବେଳେ ଯେଉଁ ଆପଣଙ୍କର ଦଳର ଯେଉଁ ସମ୍ବିଧାନ ଲେଖା ପ୍ରକ୍ରିୟାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ତେଣୁ ତାଙ୍କ ଭଳି ସେ ପୁରୁଣା ନେତା, ତାଙ୍କ ଦଳ ଯଦିଓ ସେ ଚିଟଫଣ୍ଡ ସମ୍ପୃକ୍ତି ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ପରେ ତ ତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରାହେଇଥିଲା। ହେଲେ ଦଳର ସଭାପତିଙ୍କୁ କାଲି ଯିଏ ସୂଚନା ଦେଇଛନ୍ତି, ଆକ୍ଚୁଆଲି ସେ ଠିକଣା ତଥ୍ୟ ଦେଇନାହାନ୍ତି। ସେ ଯେହେତୁ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ତାଙ୍କର ମନ୍ତବ୍ୟରେ ପୂର୍ବରୁ, ତେଣୁ ସେକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ କରିଦେଲେ, ସିଏ ଆଉ ଦଳରେ ନାହାନ୍ତି। କିନ୍ତୁ ଆପଣ ତ ତାଙ୍କୁ ଦଳକୁ ନେଇଛନ୍ତି ପୁଣି 2017 ମସିହା ନଭେମ୍ବର ମାସରେ। ତେଣୁ ଏଇଟା ଟିକେ ବୋଧ ହୁଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବା ନବୀନ ବାବୁଙ୍କୁ କିଏ ଗୋଟେ ଭ୍ରମାତ୍ମକ ସୂଚନା ଦେଇଛନ୍ତି ଯେ ସେ ଦଳରେ ନାହାନ୍ତି। ହଁ, ଏମିତି ହେଇପାରେ, ସେ ଯଦି ଏବେ ଦଳର ସଦସ୍ୟତା ନ ନେଇଥିବେ ଏବେ ନଗଦ ନଗଦ, ତେବେ ତାଙ୍କ ସେ ସଦସ୍ୟତା ନଥାଇପାରେ। ଏବେ ତ ସଭ୍ୟ ସଂଗ୍ରହ ପ୍ରକ୍ରିୟା, ଇଏ ପ୍ରକ୍ରିୟା, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଦଳର। ସେ ପ୍ରକ୍ରିୟା ଭିତରେ ଯଦି ସେ ସଭ୍ୟ ହେଇନଥିବେ ଏବେ, ହୁଏତ ତାଙ୍କ ସଭ୍ୟ ପଦ ଯାଇଥିବ, ନଥାଇପାରେ। କିନ୍ତୁ ତାଙ୍କୁ ବହିଷ୍କୃତ କରାଯାଇଛି ବୋଲି, he is expelled from the party ବୋଲି କୁହାଯାଇଛି ଯେଉଁଟା, ସେଇଟା ସଠିକ୍ ତଥ୍ୟ ଉପରେ ପର୍ଯ୍ୟବସିତ ନୁହଁ। କାରଣ ତାଙ୍କୁ ଯେଉଁ କରାଯାଇଥିଲା, ଯେଉଁ ଚିଠିଟି ଦଳ ପକ୍ଷରୁ ବିଜୟ ନାୟକ ନାମକ ବିଜୟ ନାୟକ ଯେ ସମ୍ପାଦକ, ତାଙ୍କ ଦସ୍ତଖତରେ ଜାରି ହେଇଥିଲା 10/11/2017ରେ, ସେଥିରେ ଲେଖା ହେଇଛି ସଭାପତି ନବୀନ ପଟ୍ଟନାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର, ତା ମାନେ ପୂର୍ବରୁ ନିଲମ୍ବନ କରାଯାଇଥିଲା ତାଙ୍କୁ। ତେଣୁ ସେ ଦଳରେ ଥିଲେ ଆଜ୍ଞା, କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ସଭାପତିଙ୍କୁ କିଏ ହୁଏତ ଏଇ ଯେଉଁ ପାଣ୍ଡିଆନକୁ ବିରୋଧ କରିବା ପରେ ସେଇ ଯେଉଁ ପ୍ରକ୍ରିୟାରେ ତାଙ୍କୁ ବୋଧହୁଏ କାଉଣ୍ଟର କରିବା ପାଇଁ ତାଙ୍କ ଚିଟଫଣ୍ଡ କଥା ଉଠେଇ, ଜେଲ୍ ଯାଇଥିଲେ ଉଠେଇ ତାଙ୍କୁ ଏଭଳି କୁହାଯାଇଛି। ନବୀନ ବାବୁଙ୍କୁ ଏ ସମ୍ପର୍କରେ କିଏ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି।
ଭି କେ ପାଣ୍ଡିଆନଙ୍କ ସପକ୍ଷରେ ନବୀନ ପଟ୍ଟନାୟକ ପୁଣି ଥରେ ବାହାରିଛନ୍ତି, ପୁଣି ଥରେ କ୍ଲିନ୍ ଚିଟ୍ ଦେଇଛନ୍ତି।
ଏଟାକୁ କ୍ଲିନ୍ ଚିଟ୍ କ'ଣ କୁହାଯିବ? ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନ ପରେ ଯେତେବେଳେ ସମସ୍ତେ ନବୀନ ମାନେ ଭି କେ ପାଣ୍ଡିଆନଙ୍କର ରଣନୀତିକୁ ଟାର୍ଗେଟ କଲେ ଆଉ ବବି ପାଣ୍ଡିଆନଙ୍କ ଗୋଷ୍ଠୀଙ୍କୁ ସମାଲୋଚନା କଲେ, ସେତେବେଳେ ମଧ୍ୟ ନବୀନ ବାବୁ ବାହାରିକିରି କହିଲେ ସବୁ ଦୋଷ ମୋର। ଏବେ ବି ନବୀନ ବାବୁ କହିଲେ ପାଣ୍ଡିଆନ କିଛି କରୁନାହାନ୍ତି, 10 ମାସ ହେଲା ସେ ଦଳରେ ନାହାନ୍ତି, ଦଳରେ ନଥିବା ଲୋକ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। କାଲି କହିଛନ୍ତି କରା ନଯାଉ, ତାଙ୍କୁ ସମାଲୋଚନା କରିବା ଉଚିତ ନୁହଁ ବୋଲି କହିଛନ୍ତି। ତେଣୁ ମୋଟାମୋଟି ଭାବରେ ପାଣ୍ଡିଆନ ସୁନା ପିଲା ବୋଲି କହିଦେଇଛନ୍ତି ନବୀନ ବାବୁ। ଏଇଟା କେତେ ଦୂର ତାଙ୍କ ଦଳର କର୍ମୀମାନେ ଯେଉଁମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଥିଲେ, ସେମାନେ କେତେ ଦୂର ସେଟାକୁ ଗ୍ରହଣ କରିବେ, ପରବର୍ତ୍ତୀ ପ୍ରତିକ୍ରିୟା ସେମାନଙ୍କର କ'ଣ ରହିବ, ତାକୁ ହିଁ ଅପେକ୍ଷା।
ସାର୍, ନେତାମାନଙ୍କୁ ଶଙ୍ଖ ଭବନରେ ବୈଠକ ପାଇଁ କୁହାଯାଇଛି, ହୋଟେଲରେ ଯାଇ ଯେଉଁ ମେଳି କରୁଥିଲେ ତାହା ମଧ୍ୟ ହେବ ନାହିଁ।
ହୋଟେଲରେ ମେଳି କ'ଣ? କେଉଁଠି 5 ଜଣ ନେତା, 7 ଜଣ ନେତା ବସି ଯାଉଥିଲେ, ଆଲୋଚନା କରୁଥିଲେ। ସେମାନେ ତ ଆସିକି ଆପଣଙ୍କୁ ଚିଠି ବି ଦେଇଛନ୍ତି। ପରଦିନ ବସିଥିଲେ, ସେମାନେ ଚିଠି ଦେଇଛନ୍ତି ନବୀନ ବାବୁଙ୍କୁ, ଯେଉଁ କିଛି ପୂର୍ବତନ ବିଧାୟକ ଆଉ ଜଣେ ବିଧାୟକ ବି ସମ୍ପୃକ୍ତ ବସିଥିଲେ ସେଇଠି, ସେମାନେ ଚିଠି ଦେଇଛନ୍ତି। ତେଣୁ କିଏ କେଉଁଠି ସୁବିଧାରେ ବସିଥିଲେ, ଯଦି ଏବେ ଦଳ ଭିତରେ କୌଣସି ବୈଠକ ବାହାରେ ହେଇପାରିବନି, ସେଇଟା ତାଙ୍କ ଦଳର ନେତାମାନେ ଚିନ୍ତା କରିବେ, ଏକାଠି ବସିବେ କି ନାହିଁ, କି କେଉଁଠି ହୋଟେଲରେ, କୌଣସି ହୋଟେଲରେ ବୈଠକକୁ ମନା କରାଯାଇଛି, କାହା ଘରେ ବସିବେ କି ନାହିଁ।
ଏଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦଳର ନେତାମାନେ ନିଷ୍ପତ୍ତି ନେବେ, ଚିନ୍ତା କରିବେ। କିନ୍ତୁ ଏଇଟା ଯେହେତୁ ସେ ଦେଖୁଛନ୍ତି ଏଭଳି ବସିବା ଦ୍ୱାରା ଗୋଟେ ବାହାରକୁ ଭିନ୍ନ ବାର୍ତ୍ତା ଯାଉଛି, ନବୀନ ବାବୁ ଦେଖୁଛନ୍ତି ବାହାରକୁ ଗୋଟେ ଯାଉଛି ମେଳି କଲେ, ଇଏ କଲେ, ସେ କଲେ, ତାକୁ ପ୍ରତିହତ କରିବା ପାଇଁ ଏଇ ନିର୍ଦ୍ଦେଶଟି ସେ ଦେଇଛନ୍ତି ଯେ ଦଳର ଯାହା ବୈଠକ ଆପଣଙ୍କର କରିବା କଥା ପାର୍ଟି ଅଫିସରେ, ଶଙ୍ଖ ଭବନରେ କରନ୍ତୁ।